ଯଦି ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ହେଇଥାଇ ପାରନ୍ତି, ସେ ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କରୁଛି। ବନ୍ଧୁଗଣ, ଆଜି ମୋ ପାଇଁ ଗୋଟେ ଅତି ସ୍ମରଣୀୟ ଦିନ, କାରଣ ପ୍ରଥମ ଥର ପାଇଁ ମୁଁ ରାଜନୀତିରେ ପ୍ରବେଶ କରୁଛି ଏବଂ ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ପ୍ରବେଶ କରୁଛି। ଯେଉଁ ଆଦର ଆପଣମାନେ ଜଣାଇଛନ୍ତି, ଯେଉଁ ସମ୍ମାନ ଆପଣମାନେ ଜଣାଇଛନ୍ତି, ମୁଁ ତାକୁ ପ୍ରତିସମ୍ମାନ ଜଣାଉଛି ଏବଂ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି ଯେ ଆପଣମାନଙ୍କ ଭଳି ମୁଁ ମଧ୍ୟ ଜଣେ ନିଷ୍ଠାପର କର୍ମୀ ଭାବରେ କାର୍ଯ୍ୟ କରିବି। ବନ୍ଧୁଗଣ, ଅନେକ ପତ୍ରକାର ମୋତେ ଏହି ପ୍ରଶ୍ନ କରିଥିଲେ ଯେ ଆପଣ ଅବସର ନେବାର 10 ବର୍ଷ ପରେ କାହିଁକି ରାଜନୀତିରେ ଯୋଗ ଦେଲେ? ମୁଁ ଏହା ସୂଚେଇ ଦେବା ପାଇଁ ଚାହେଁ ଯେ ମୋ ରାଜନୀତିରେ ପ୍ରବେଶ କରିବା ପାଇଁ ଏବଂ ବିଶେଷ କରି କଂଗ୍ରେସ ପାର୍ଟିରେ ଯୋଗଦାନ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ କାରଣ ରହିଛି। ପ୍ରଥମ କାରଣଟି ହେଉଛି ଯେ ବର୍ତ୍ତମାନ ଶାସନ ଏବଂ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି ଓଡ଼ିଶାରେ, ଏହାକୁ ଆଉ ଅଧିକ ଦିନ ମୂକ ଭାବରେ ବସି ଦେଖିବା ସମ୍ଭବପର ନୁହେଁ। ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ ଯେ ଜନସାଧାରଣ ଯେଉଁମାନେ ସରକାରକୁ ଭୋଟ ଦିଅନ୍ତି, ସରକାରକୁ କ୍ଷମତାରେ ବସାନ୍ତି, କୌଣସି ଦଳକୁ କ୍ଷମତାରେ ବସାନ୍ତି, ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି, ଛୋଟ ଛୋଟ ଜିନିଷ ପାଇଁ ସେମାନେ କାହାକୁ କହିବେ? ଯଦି ସେମାନେ ଏମ୍ଏଲ୍ଏଙ୍କ ପାଖକୁ ଯାଉଛନ୍ତି, ଏମ୍ଏଲ୍ଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ନୁହେଁ। ତୃତୀୟ ମହଲା କଥା ତ ଛାଡ଼ନ୍ତୁ, ସେକ୍ରେଟେରିଏଟ୍ରେ ମଧ୍ୟ ପ୍ରବେଶ କରିବା ତାଙ୍କୁ ମନା କରିଦିଆଯାଇଛି। ସେକ୍ରେଟେରିଏଟ୍ କୁହନ୍ତୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଗମନ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ଯଦି ସାମ୍ବାଦିକମାନେ ମଧ୍ୟ ପ୍ରବେଶ କରିପାରିବେ ନାହିଁ, ତାହେଲେ ଜନସାଧାରଣଙ୍କର ସ୍ୱର କେମିତି ଶୁଣାଯିବ ସରକାରଙ୍କୁ? ଯେଉଁ ସରକାରଙ୍କୁ ଜନସାଧାରଣ ଏତେ ଉଚ୍ଛ୍ୱସିତ ଭାବରେ ସମର୍ଥନ ଜଣାଇକି ଆଣିଛନ୍ତି, ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କର ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କହିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶି ପାରିବେ ନାହିଁ, ତାଙ୍କଠୁ ଦୁଇ କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିବା କେମିତି? ତେଣୁ ବନ୍ଧୁଗଣ, ମୋର ପ୍ରଥମ ଉଦ୍ଦେଶ୍ୟ ଆସିବାର ହେଲା ଯେ ଏଇ ଯେଉଁ ରୁଦ୍ଧ ଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ତ ଏହାକୁ କହିବି ଏକ ପ୍ରକାରର କୁଶାସନ, ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଯଦି ସ୍ୱେଚ୍ଛାଚାରିତା ବଢ଼େ ତାହେଲେ କରପସନ୍ ମଧ୍ୟ ବଢ଼େ। ଏଥିରେ ମୁଁ ଲର୍ଡ଼ ଆକ୍ଟନଙ୍କର ଗୋଟିଏ ଉକ୍ତିକୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଲର୍ଡ଼ ଆକ୍ଟନ କହିଥିଲେ ଯେ power corrupts and absolute power corrupts absolutely. ଯଦି କୌଣସି ଲୋକ ଏଇ ଯେଉଁ ପାୱାର, କ୍ଷମତା, ତାକୁ ଯଦି କେହି ତା ବିରୁଦ୍ଧରେ କହିପାରିବେ ନାହିଁ, ଯଦି କହିବେ ତାହେଲେ ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ସ୍ୱେଚ୍ଛାଚାରିତା ବଢ଼ିବ, କରପସନ୍ ମଧ୍ୟ ବଢ଼ିବ। ଏବଂ ଏଇଟା ଆପଣମାନେ ସମସ୍ତେ ଗାଁ ଗହଳିରେ ଲକ୍ଷ୍ୟ କରୁଥିବେ। ଗୋଟିଏ ସାଧାରଣ ଜନତା ସାଧାରଣ ଜିନିଷ ଖଣ୍ଡେ ଘର ପାଇଁ, ଭତ୍ତା ପାଇଁ, କାର୍ଡ଼ ପାଇଁ, ସବୁଥିପାଇଁ ତାକୁ ପଇସା ଦେବା ପାଇଁ ପଡ଼ୁଛି। ଆମେ ଦେଖୁଛୁ ଯେ ଛୋଟ ଛୋଟ କର୍ମଚାରୀମାନଙ୍କୁ ଭିଜିଲାନ୍ସ ଦ୍ୱାରା ତାଙ୍କର ଧରା ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ କବଳିତ କରିକି ରଖିଛନ୍ତି, ସେମାନଙ୍କ କଥା କେହି ଭାବୁନାହାନ୍ତି।